ପ୍ରଭୁ ତୁମେ ନିରାକାର, ଶିବ ନାମ ତୁମର, ଶିବ ନାମ ତୁମର। ପ୍ରଭୁ ତୁମେ ନିରାକାର, ଶିବ ନାମ ତୁମର, ଶିବ ନାମ ତୁମର। ରୂପ ତୁମ ଜ୍ୟୋତିର୍ବିନ୍ଦୁ, ରୂପ ତୁମ ଜ୍ୟୋତିର୍ବିନ୍ଦୁ, ସୁଖ ଶାନ୍ତି ସାଗର, ସୁଖ ଶାନ୍ତି ସାଗର। ପ୍ରଭୁ ତୁମେ ନିରାକାର, ଶିବ ନାମ ତୁମର, ଶିବ ନାମ ତୁମର। ମୁକ୍ତିଦାତା ବରଦାତା, ସୃଷ୍ଟିର ରଚୟିତା। ମୁକ୍ତିଦାତା ବରଦାତା, ସୃଷ୍ଟିର ରଚୟିତା। କଲ୍ୟାଣକାରୀ ତୁମେ ମୋ, ତୁମେ ପରମ ପିତା, ତୁମେ ପରମ ପିତା। ସଙ୍ଗମରେ ଆସି ତୁମେ ଉପକାର କର, ସୁଖ ଶାନ୍ତି ସାଗର। ପ୍ରଭୁ ତୁମେ ନିରାକାର, ଶିବ ନାମ ତୁମର, ଶିବ ନାମ ତୁମର। ବ୍ରହ୍ମା ଦେହେ ଆସି ତୁମେ ନିଅ ଯେ ଅବତାର, ବ୍ରହ୍ମା ଦେହେ ଆସି ତୁମେ ନିଅ ଯେ ଅବତାର। ଦୁଃଖ ନାଶନ ହେ ତୁମେ, ରଚ ସୁଖ ସଂସାର, ରଚ ସୁଖ ସଂସାର। ସର୍ବଗୁଣର ସାଗର ତୁମେ ଜ୍ଞାନ ଭଣ୍ଡାର, ସୁଖ ଶାନ୍ତି ସାଗର। ପ୍ରଭୁ ତୁମେ ନିରାକାର, ଶିବ ନାମ ତୁମର, ଶିବ ନାମ ତୁମର। ପ୍ରଭୁ ତୁମେ ନିରାକାର।
ଆତ୍ମା ଜ୍ୟୋତି ବିନ୍ଦୁ ଚମ ଚମ ଚମକେ ହୀରା ରତ୍ନ ପରି। ମୋ ଆତ୍ମା ଜ୍ୟୋତି ବିନ୍ଦୁ ଚମ ଚମ ଚମକେ ହୀରା ରତ୍ନ ପରି। ଭ୍ରୁକୁଟି ମୋ ସ୍ଥାନ, ମୋ ଶିବ ସନ୍ତାନ। ଭ୍ରୁକୁଟି ମୋ ସ୍ଥାନ, ମୋ ଶିବ ସନ୍ତାନ। ଆକାଶରେ ତାରା ପରି। ମୁଁ ଆତ୍ମା ଜ୍ୟୋତି ବିନ୍ଦୁ ଚମ ଚମ ଚମକେ ହୀରା ରତ୍ନ ପରି। ପବିତ୍ର ଶାନ୍ତି ମୋ ସ୍ୱଧର୍ମ, ଜ୍ଞାନ ବଳେ ଅର୍ଜେ ମୋ ପୁଣ୍ୟ କର୍ମ। ଅନ୍ତରର ସୁଖ ପ୍ରଭୁ ମିଳନରେ ସ୍ୱର୍ଗ ସୁଖ ପାଏ ମୁଁ ଏ ସଂସାରେ। ଏ ଜୀବନ ପଥ ପରେ ମୁଁ ଚାଲୁଅଛି ବାବା ହାତ ଧରି। ଭ୍ରୁକୁଟି ମୋ ସ୍ଥାନ, ମୁଁ ଶିବ ସନ୍ତାନ। ଆକାଶରେ ତାରା ପରି। ସୂର୍ଯ୍ୟ ଚନ୍ଦ୍ର ଠାରୁ ଏ ଦୁନିଆ ଦୂରେ, କ୍ଷଣକେ ପହୁଞ୍ଚେ ମୁଁ ନିଜ ପୁରେ। ଭୁଲିଲି ମୁଁ ଦେହ ଦେହର ଦୁନିଆ, ମିଳିଗଲା ମୋତେ ଖୋଜୁଥିଲି ଯାହା। ଦେହ ନାହିଁ ଯାର ଶିବ ବାବା ମୋର, କିଏ ହେବ ସରି? ଭ୍ରୁକୁଟି ମୋ ସ୍ଥାନ, ମୁଁ ଶିବ ସନ୍ତାନ। ଆକାଶରେ ତାରା ପରି। ପରମ ଧାମ ଘର ଏ ଦିବ୍ୟ ଲୋକ, ସଦା ସ୍ଥିର ଏହି ସୁନେଲିଆ ଲୋକ। ଝର ଝର ଝରେ ଶକ୍ତିର କିରଣ, ଧନ୍ୟ ହୋଇଗଲି ହୋଇ ସମର୍ପଣ। ବିଶ୍ରାମ କରେ ମୁଁ ଏହି ପ୍ରିୟ ଧାମେ, ମନେ ଶାନ୍ତି ଭରି। ଭ୍ରୁକୁଟି ମୋ ସ୍ଥାନ, ମୋ ଶିବ ସନ୍ତାନ। ଆକାଶରେ ତାରା ପରି। ମୁଁ ଆତ୍ମା ଜ୍ୟୋତି ବିନ୍ଦୁ ଚମ ଚମ ଚମକେ ହୀରା ରତ୍ନ ପରି। ମୁଁ ଆତ୍ମା ଜ୍ୟୋତି ବିନ୍ଦୁ ଚମ ଚମ ଚମକେ ହୀରା ରତ୍ନ ପରି।
ଓମ୍ ଶାନ୍ତି। ଏହି ଦେହ ମୋର ବସ୍ତ୍ର ଅଟେ ଏବଂ ମୁଁ ଏହି ବସ୍ତ୍ରକୁ ଧାରଣ କରୁଥିବା ଚୈତନ୍ୟ ଶକ୍ତି ଆତ୍ମା ଅଟେ। ଏବେ ଧୀରେ ଧୀରେ ଏହି ବସ୍ତ୍ରକୁ ଢିଲା ଛାଡ଼ିବାକୁ ଦିଅନ୍ତୁ। ପାଦକୁ ଢିଲା ଛାଡ଼ନ୍ତୁ। ପାଦର ମାଂସପେଶୀ ଗୁଡ଼ିକୁ ଢିଲା ଛାଡ଼ନ୍ତୁ। ଶରୀରର ପ୍ରତ୍ୟେକ ଅଙ୍ଗକୁ ବସ୍ତ୍ର ସମାନ ଢିଲା କରିନିଅନ୍ତୁ। ଧୀରେ ଧୀରେ ପେଟର ମାଂସପେଶୀକୁ ଢିଲା କରନ୍ତୁ। ଅନୁଭବ କରନ୍ତୁ ପୁରା ଢିଲା, ହାଲକା ଛାଡ଼ି ହୃଦୟ, ଫୁସଫୁସ, ଶରୀରର ପ୍ରତ୍ୟେକ ଅଙ୍ଗକୁ ଢିଲା କରିଦିଅନ୍ତୁ। ଏହି ବସ୍ତ୍ରକୁ ଯାହା ବହୁତ ସମୟରୁ ମୋ ସହିତ ଜଡ଼ିତ ରହିଯାଇଥିଲା, ଏକଦମ ଢିଲା ଛାଡ଼ି ଦିଅନ୍ତୁ। ଯାହାଦ୍ୱାରା ଏହାର ଅସ୍ତିତ୍ୱର ଅନୁଭବ ମୋ ଆତ୍ମାକୁ ନ ହେଉ। ଏମିତି ଢିଲା ଛାଡ଼ି ଦିଅନ୍ତୁ। କାନ୍ଧକୁ ଲୁଜ୍ କରନ୍ତୁ। ଧୀରେ ଧୀରେ ଦୁଇ ହାତକୁ ଲୁଜ୍ କରନ୍ତୁ। ହାତର ଅଙ୍ଗୁଳି ସବୁଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଗଳାରୁ ସମ୍ପୂର୍ଣ୍ଣ ଅଲଗା। ଢିଲା କରନ୍ତୁ। ଏହି ମୁଖର ପ୍ରତ୍ୟେକ କର୍ମେନ୍ଦ୍ରିୟରୁ ଭିନ୍ନ। କାନରୁ, ମୁଖରୁ, ନାକରୁ, ଆଖିରୁ ଭିନ୍ନ। ଏବଂ ସାକ୍ଷୀ ହୋଇ ଦେଖନ୍ତୁ। ମୁଁ ଆତ୍ମା ଏହି ଶରୀର ରୂପୀ ରଥକୁ ଚଳାଉଥିବା ସର୍ବ କର୍ମେନ୍ଦ୍ରିୟର ସ୍ୱାମୀ। ଏହି ରଥର ରଥୀ ମସ୍ତିଷ୍କର ମଧ୍ୟରେ ଭ୍ରୁକୁଟି ମଝିରେ ଚମକୁଅଛି। ମୁଁ ଓ ଶରୀର ସମ୍ପୂର୍ଣ୍ଣ ଅଲଗା। ମୁଁ ଚୈତନ୍ୟ ଓ ଶରୀର ଜଡ଼। ମୁଁ ଆତ୍ମା ଅବିନାଶୀ ଓ ଶରୀର ବିନାଶୀ। ମୋ କାରଣରୁ ଶରୀରର ମୂଲ୍ୟ ଅଛି। ମୁଁ ହିଁ ଚିନ୍ତନ କରେ। ନିର୍ଣ୍ଣୟ ନିଏ, ପୁଣି ସଂସ୍କାର ଅନୁସାରେ ପ୍ରତ୍ୟେକ କର୍ମେନ୍ଦ୍ରିୟ ଦ୍ୱାରା କର୍ମ କରାଇଥାଏ। ଏତେ ବଡ଼ ଶରୀରରେ ମୁଁ ଆତ୍ମା ଚୈତନ୍ୟ ଶକ୍ତି ଅଟେ। ଯିଏ ସମ୍ପୂର୍ଣ୍ଣ ମସ୍ତିଷ୍କ ଦ୍ୱାରା ସାରା ଶରୀରର ପ୍ରତ୍ୟେକ କର୍ମେନ୍ଦ୍ରିୟକୁ ନିୟନ୍ତ୍ରିତ କରିଥାଏ। ମୁଁ ଅଛି ତ ଏହି ରଥକୁ ସମସ୍ତେ ପଚାରିଥାନ୍ତି, ଭଲ ପାଇଥାନ୍ତି। ମୁଁ ନାହିଁ ତ ବିନା ରଥିରେ ଏହା ଅର୍ଥି ହୋଇଯାଏ। ଏହାକୁ ନିଆଁରେ ପୋଡ଼ି ଦିଆଯାଏ।
ଏହି ଶରୀରର କୌଣସି ମୂଲ୍ୟ ରହେ ନାହିଁ। ଏହି ଦେହର ଶୋଭା ମୁଁ ଚୈତନ୍ୟ ହୀରା ଅଟେ। ଅନୁଭବ କରନ୍ତୁ ନିଜ ଅମରତ୍ୱକୁ। ମୁଁ ଅଜର, ସଦା ଶାଶ୍ୱତ। ମୋ ଭିତରେ ସୁଖ ଦୁଃଖ, ଭଲ ମନ୍ଦ ବିଭିନ୍ନ ବିଚାର ଅଛି। ନିଜ ମନର ଭାବକୁ ମୁଁ ଏହି ଦେହ ଦ୍ୱାରା ଅନ୍ୟ ଆତ୍ମାମାନଙ୍କୁ ବ୍ୟକ୍ତ କରେ। ଅନୁଭବ କରନ୍ତୁ ନିଜ ଭିନ୍ନତାକୁ। ଶରୀର ଭିତରେ ଥାଇ ଶରୀରରୁ ଭିନ୍ନ, ଶରୀର ସ୍ୱଭାବରୁ ଭିନ୍ନ। ଏହି ଶରୀର ଏକ ବସ୍ତ୍ର। ଯାହାକୁ ସଂସାରରେ ପ୍ରତ୍ୟେକ ଆତ୍ମା ଧାରଣ କରିଛନ୍ତି। ଅନୁଭବ କରନ୍ତୁ ମୋ ଚାରିପାଖରେ, ମୋ ଆଖପାଖ ସମ୍ବନ୍ଧ ସମ୍ପର୍କରେ ଆସୁଥିବା ପ୍ରତ୍ୟେକ ଆତ୍ମା ବାସ୍ତବରେ ମୋର ସମାନ ଜ୍ୟୋତି, ଲାଇଟ୍, ବିନ୍ଦୁ ସ୍ୱରୂପ ଅଟନ୍ତି। ମସ୍ତକ ମଧ୍ୟରେ ସ୍ଥିତ ହୋଇ ଦେହକୁ, ଏହି କର୍ମେନ୍ଦ୍ରିୟକୁ ନିଜ ସଂସ୍କାର ଅନୁସାରେ ବୃତ୍ତି ଅନୁସାରେ ନିଜର ଭାବନା ଅନୁସାରେ ବ୍ୟବହାର କରନ୍ତି। ଆମେ ସମସ୍ତ ଆତ୍ମା ଅମରନାଥଙ୍କର ସନ୍ତାନ, ଅମର, ଅଜର, ଅବିନାଶୀ ଅଟୁ। ଆମର ମୂଳ ସ୍ୱଭାବ ସୁଖ ସ୍ୱରୂପ, ଶାନ୍ତ ସ୍ୱରୂପ, ପ୍ରେମ ସ୍ୱରୂପ, ଆନନ୍ଦ ସ୍ୱରୂପ ଅଟେ। ଦେହ ଭାନରେ ଆସି ନିଜ ସତ୍ୟତା ଦୂର ହୋଇଯିବା କାରଣରୁ ନିଜ ଅମରତ୍ୱର ଅନଭିଜ୍ଞତା କାରଣରୁ ଆମେ ଆତ୍ମାମାନେ କର୍ମେନ୍ଦ୍ରିୟ ଦ୍ୱାରା ଅନେକ ଥର ଜଣେ ଅନ୍ୟ ଜଣକୁ ଦୁଃଖ ଦେଇଥାଉଁ। ଆଜି ସେହି ସବୁ କର୍ମକୁ, ସେହି ନକାରାତ୍ମକ ଉର୍ଜାକୁ ଭୁଲି ବାହ୍ୟମୁଖତାରୁ ଦୂର ହୋଇ ଜଣେ ଅନ୍ୟ ଜଣକୁ କେବଳ ଈଶ୍ୱରୀୟ ଦୃଷ୍ଟିକୋଣରେ ଦେଖିବା, ନିଜ ମୂଳ ସ୍ୱଭାବ, ମୂଳ ସଂସ୍କାର ଦ୍ୱାରା ନିଜ ବାସ୍ତବିକ ଦୃଷ୍ଟିକୋଣ ଦ୍ୱାରା ଅନୁଭବ କରନ୍ତୁ। ଏକ ପରମାତ୍ମାଙ୍କ ସନ୍ତାନ ଆମେ ସମସ୍ତେ ଆତ୍ମା ଭାଇ ଭାଇ ଅଟୁ। ଦେହଭାନର ପ୍ରଭାବରୁ ବିଭିନ୍ନ ପରିସ୍ଥିତିର ପ୍ରଭାବରୁ ମୁକ୍ତ ମୁଁ ଆତ୍ମା ପ୍ରତ୍ୟେକ ଆତ୍ମା ମାନଙ୍କୁ ତାଙ୍କ ବାସ୍ତବିକ ସ୍ୱରୂପରେ ଦେଖୁଛି। ଯାହାକୁ ଦେଖୁଛି ମସ୍ତକର ମଣି ଦେଖାଯାଉଛି। ସମସ୍ତେ ଆତ୍ମା ଅଟନ୍ତି। ସମସ୍ତଙ୍କ ପ୍ରତି କଲ୍ୟାଣ ଭାବନା ଜାତ ହେଉଛି। ସମସ୍ତଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖୀ ରୁହନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ସକଳ